ବାଉଣ୍ଡରୀ ୱାଲ୍ ସରିଛି, ତାର ନିର୍ମାଣ କାର୍ଯ୍ୟ ହେଉନାହିଁ, ଟେଣ୍ଡର ହେଉନାହିଁ। ଏବଂ ଏବେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି ଚଣ୍ଡିଖୋଲ ଠାରୁ ଭୁବନ ପର୍ଯ୍ୟନ୍ତ ରାସ୍ତା, ଏତେ ପଟହୋଲ ମରଣ ଯନ୍ତା ପାଲଟିଛି, ଦିନ ଦିନ ଆକ୍ସିଡେଣ୍ଟ ହେଉଛି। ଆମେ ଦାବି କରୁଥିଲୁ ଗଲା ବର୍ଷ ତଳେ ଏ ପୋଲର ଆମ ସେତୁର ଖାଲି ରାସ୍ତାଟି କରାଗଲା, ଦୁଇ ପାଖର ପାରାପିଟ୍ ଦୁଇ ଫୁଟପାଥ ଏପର୍ଯ୍ୟନ୍ତ କରାଗଲା ନାହିଁ। ତ ତୁରନ୍ତ 15 ଦିନ ସମୟ ଦେବୁ ତାଙ୍କୁ, 15 ଦିନ ଭିତରେ ଏ ରାସ୍ତାର ନିର୍ମାଣ କାର୍ଯ୍ୟ ମରାମତି କାମ ସାରନ୍ତୁ, ଏ ସେତୁର ମଧ୍ୟ ମରାମତି କାର୍ଯ୍ୟ ସାରନ୍ତୁ ଏବଂ ଆଉ ମାସେ ସମୟ ଦେବୁ, ତା ଭିତରେ ଫୋର୍ ଲେନିଂ କାମ ଏବଂ ସେକେଣ୍ଡ ବ୍ରିଜ୍ ଆମର ବ୍ରାହ୍ମଣୀ ସେତୁ ଉପରେ ନିର୍ମାଣ କାର୍ଯ୍ୟ କରନ୍ତୁ। ଯଦି ଆହୁରି ବିଳମ୍ବ କରନ୍ତି, ଆପଣମାନଙ୍କୁ କହିଦିଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ, ପରିବହନ ଯାତାୟାତ ବନ୍ଦ ହେବ, ଅଖଚକ ବନ୍ଦ ହେବ। ଦୁର୍ବାର ଆନ୍ଦୋଳନ ଯେଉଁ ସଚେତନ ନାଗରିକ ମଞ୍ଚ ନେତୃତ୍ୱରେ ଆଜି ହେଇଛି, ସେମାନେ ଆହୁରି ନେତୃତ୍ୱ ନେବେ। ଆମେ ସମର୍ଥନ ଦେଉଛୁ, ଜୋରଦାର ସମର୍ଥନ ଦେବେ ଟ୍ରକ୍ ମାଲିକ ସଂଘ, ଆମର ସବୁ ବିଭିନ୍ନ କର୍ମକର୍ତ୍ତା ଅଛନ୍ତି ବିଭିନ୍ନ ସଂଗଠନର ସମସ୍ତେ। ଆଜି ମଧ୍ୟ ଗୋଟିଏ ମିଟିଂ ହେଇଥିଲା। ଇଏ ସରକାର ବୁଝିଲ, ୟାର ଚେତନା ଶୂନ୍ୟ ସରକାର ବର୍ତ୍ତମାନ। ଇଏ ବର୍ତ୍ତମାନ ମୁଁ କହିବି, ଇଏ ବର୍ତ୍ତମାନ ସୁପ୍ତ ଏନ୍ଏଚ୍ଆଇ ସୁପ୍ତ ସରକାର। ଇଏ କେନ୍ଦ୍ର ସରକାରଙ୍କ ଅବହେଳା, ଏନ୍ଏଚ୍ଆଇର ଅବହେଳା ବିରୁଦ୍ଧରେ ପ୍ରତିବାଦ କରୁଛୁ, ଏକାଠି ହେଉଛୁ। ଆଗାମୀ ଦିନରେ ଜନତା ଉପରେ କେହି ନୁହନ୍ତି, ମଧ୍ୟ ଆହୁରି ବଡ଼ ଆନ୍ଦୋଳନ, ବିରାଟ ଆନ୍ଦୋଳନ କରାଯିବ ଏବଂ ସେ ମୁଣ୍ଡପାତି ଆମ ଦାବିକି ମାନିବେ ଏବଂ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ।